Welcome to Monday Night Raw. Oh no, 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 ଏଟା ଗୋଟିଏ ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ନା?
Gonna take it over. No.
High friends, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ହଁ, ଆଜି ଯେହେତୁ 13 ତାରିଖ ବୋଧେ, ହଁ 13 ତାରିଖ, ତେଣୁ ମଣ୍ଡେ ନାଇଟ୍ ରର ରେଜଲ୍ଟ ପ୍ରିଭ୍ୟୁ କରିବା। ମାନେ ଆଜି ତ ର ହେବ, ମାନେ ତାରିଖ ଅନୁସାରେ ଆଜି, କିନ୍ତୁ କାଲି ଦେଖିବା ପାଇଁ ମିଳିବ ଆମର ତ ତେବେ ଟ୍ୟୁଜଡେ ନାଇଟ୍ ର ନା, ମଣ୍ଡେ ନାଇଟ୍ ର ତ ନୁହେଁ। ଠିକ୍ ଅଛି, ତେବେ ରରେ କାଲି କ'ଣ ଦେଖିବାକୁ ମିଳିବ? କ'ଣ ବିଗ୍ ଡଗ୍ ରୋମାନ ରେନ୍ସ ଆସିବେ? ସେଥ୍ ରୋଲିନ୍ସଙ୍କର କ'ଣ ରହିବ କାଲି? ଚାଲନ୍ତୁ ଆମେ ସବୁ କିଛି ବିଷୟରେ ଆଲୋଚନା କରିବା ଯେ କାଲିର ରରେ କ'ଣ ସବୁ ଦେଖିବାକୁ ମିଳିବ। ତେବେ WWE ବହୁତ ସାରା ଜିନିଷକୁ ଟିଜ୍ କରୁଛି ଯେ କାଲିର ରରେ ଏଇସବୁ ଜିନିଷ ଗୁଡ଼ିକ ଦେଖିବାକୁ ମିଳିବ। ପ୍ରଥମ ହେଲା double contract signing for Becky Lynch। ମାନେ ବେକି ଲିଞ୍ଚଙ୍କର ଯେହେତୁ ମ୍ୟାଚ୍ ହେବାକୁ ଯାଉଛି ମନି ଇନ୍ the ବ୍ୟାଙ୍କରେ, ତେବେ ଦୁଇ ଜଣ ଅପୋନେଣ୍ଟ ତାଙ୍କର ହେଲା ସାର୍ଲେଟ୍ ଫ୍ଲେୟର ଏବଂ ଲେସି ଏଭେନ୍ସ। ଲେସି ଏଭେନ୍ସ ଯିଏକି ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ ତାଙ୍କ ସହିତ ଫାଇଟ୍ କରିବେ ଏବଂ ସାର୍ଲେଟ୍ ଫ୍ଲେୟର ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ। ତେବେ କଣ୍ଟ୍ରାକ୍ଟ ସାଇନିଂ ଦୁଇ ଜଣକୁ ନେଇ, ମାନେ ବେକି ଲିଞ୍ଚଙ୍କ ଉପରେ ପୁରା ପାହାଡ଼ ହିଁ ପଡ଼ିବ କାଲି। ଦେଖାଯାଉ କାଲି କ'ଣ ହେଉଛି। ନେକ୍ସଟ ହେଲା women's fatal four way match for Money in the Bank। ତେବେ ମନି ଇନ୍ the ବ୍ୟାଙ୍କରେ ର ରଷ୍ଟରରୁ ଚାରିଜଣ ଓମେନ୍ସ ସୁପରଷ୍ଟାର, ସେମାନେ ହେଲେ ଡାନା ବ୍ରକ୍, ନାଟାଲିଆ, ଆଉ ଦୁଇ ଜଣ କିଏ ମୋର ମନେ ପଡ଼ୁନି, ଓହୋ ସରି, ନେଓମି, ଏଲେକ୍ସା ବ୍ଲିସ୍। ତ ଏଇ ଚାରି ଜଣଙ୍କ ଭିତରେ କାଲି ଫାଇଟ୍ ଦେଖିବାକୁ ମିଳିବ। ତେବେ ଦେଖାଯାଉ ଏଇ ଚାରି ଜଣଙ୍କ ଭିତରୁ କିଏ ୱିନ୍ କରୁଛି ଏବଂ ପଏଣ୍ଟ ପ୍ରୁଭ୍ କରୁଛି କାଲି। Ricochet take flight against Baron Corbin, ମାନେ ବେରେନ୍ କର୍ବିନ୍ ଭର୍ସେସ୍ ରିକୋସେଟ୍ଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ। Braun Strowman up with Drew McIntyre, Drew McIntyre versus Braun ଷ୍ଟ୍ରୋମେନ୍ଙ୍କ ମଧ୍ୟରେ କାଲି ହୁଏତ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ। ସେଥ୍ ରଲିନ୍ସ ଏଜେ ଷ୍ଟାଇଲଙ୍କର ପୁଣି ଥରେ ସେହି ଏକା ଫ୍ୟୁଡ୍, ମାନେ ଦେଖାଯାଉ ସେଥ୍ ରଲିନ୍ସ କ'ଣ କରିପାରୁଛନ୍ତି ଏଜେ ଷ୍ଟାଇଲଙ୍କ ଉପରେ। ଏମିତିକି ବଡ଼ ରିଟର୍ନ ବି ଦେଖିବାକୁ ମିଳିଯାଇପାରେ, କାହିଁକି ନା ଗୋଲ୍ଡବର୍ଗ, ଅଣ୍ଡରଟେକର, ବ୍ରକ୍ ଲେଜନର ଏଇ ତିନି ଜଣ ତ ଆସିବାକୁ ଯାଉଛନ୍ତି ସାଉଦିର ନେକ୍ସଟ ଇଭେଣ୍ଟରେ। ଏମିତିରେ ଏମିତି ବି ନ ହେଇଯାଉ କି ଏଇ ତିନି ଜଣଙ୍କ ଭିତରୁ କେହି ଜଣେ କାଲିର ରରେ ଆସିଯାଉ। ରବର୍ଟ ରୁଡ୍ କାଲି କ'ଣ କରୁଛନ୍ତି ଦେଖାଯାଉ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ବିଗ୍ ଡଗ୍ ରୋମାନ ରେନ୍ସ କାଲି ନିଶ୍ଚୟ ଆସିବେ, ଯାହାକି WWE ଟିଜ୍ ମଧ୍ୟ କରୁଛି। ମିଜ୍ ଟିଭିରେ ସେ ଆସିବାକୁ ଯାଉଛନ୍ତି ସ୍ପେଶିଆଲ ଗେଷ୍ଟ ହୋଇ। ଯାହା ହଉ, ୱାଇଲ୍ଡ କାର୍ଡ଼ ରୁଲ୍ ହିସାବରେ ରୋମାନ ରେନ୍ସକୁ ବହୁତ ବଡ଼ ଫାଇଦା ହେଉଛି। ମୋତେ ତ ଯାହା ଲାଗୁଛି ରୋମାନ ରେନ୍ସ ବୋଧହୁଏ ଡୁଆଲ ବ୍ରାଣ୍ଡ ସୁପରଷ୍ଟାର ବି ହୋଇଯାଇଛନ୍ତି। ତ ମିଜ୍ ଟିଭିରେ ଯେହେତୁ ସେ ଆସୁଛନ୍ତି, ମୋତେ ଯାହା ଲାଗୁଛି ମିଜ୍କୁ ସେ ଆଟାକ୍ କରିବେ ନାହିଁ କି ମିଜ୍ ତାଙ୍କୁ ବି ଆଟାକ୍ କରିବେ ନାହିଁ। ଦୁଇ ଜଣଙ୍କର ଟ୍ୟାଗ୍ ଟିମ୍ ମ୍ୟାଚ୍ ହୁଏତ କାଲି ଦେଖିବାକୁ ମିଳିଯାଇପାରେ ସେନ୍ ମ୍ୟାକମେହନ୍ ଏବଂ ଏଲାଇସ୍ଙ୍କ ସହିତ। ସୋ ଦେଖାଯାଉ କାଲି କ'ଣ ହେଉଛି, ରୋମାନ ରେନ୍ସଙ୍କର କ'ଣ ରହୁଛି କାଲିର ର ଶୋରେ, ସବୁକିଛି ଜଣାପଡ଼ିଯିବ କାଲି। ଏଥିପାଇଁ ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି WWE news ଜାଣିବା ପାଇଁ। ପୂର୍ବ ଏପିସୋଡ଼ରେ ପ୍ରାୟ କେହି ସଠିକ୍ ଉତ୍ତର ଦେଇନାହାନ୍ତି, ତେଣୁ ଆଜି ଆମେ ଆଉ ଏକ ନୂଆ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତାହା ହେଲା ମିଜ୍ଙ୍କର ଫିନିସର ମୁଭ୍ର ନାଁ କ'ଣ? ତାହେଲେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.